ରାଜ୍ୟରେ ବେକାବୁ ସ୍ୱାଇନ୍ ଫ୍ଲୁ ଓ ଡେଙ୍ଗୁ। ରାଜ୍ୟରେ ସ୍ୱାଇନ୍ ଫ୍ଲୁ ଜନିତ ମୃତ୍ୟୁ ସଂଖ୍ୟା 8ରେ ପହଞ୍ଚିଛି। ମୋଟ 370 ଜଣଙ୍କ ରକ୍ତ ନମୁନା ପରୀକ୍ଷା କରାଯାଇଥିବା ବେଳେ ସେମାନଙ୍କ ଭିତରୁ 119 ଜଣଠାରେ ସ୍ୱାଇନ୍ ଫ୍ଲୁ ଚିହ୍ନଟ କରାଯାଇଛି। କଟକ ଏସ୍ସିବିରେ ମୋଟ 10 ଜଣ ସ୍ୱାଇନ୍ ଫ୍ଲୁ ରୋଗୀ ଚିକିତ୍ସିତ ହେଉଥିବା ବେଳେ ସେମାନଙ୍କ ଭିତରେ ଜଣେ ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥା ଉଦ୍ବେଗଜନକ ରହିଛି। ସେଭଳି ଡେଙ୍ଗୁରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 367 ଜଣ ଆକ୍ରାନ୍ତ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ମନୋଜ ଜେନାଙ୍କ ପାଖକୁ। ମନୋଜ, ରାଜ୍ୟରେ ଯଦି ଦେଖିବା ସ୍ୱାଇନ୍ ଫ୍ଲୁର ସ୍ଥିତି ଉଦ୍ବେଗଜନକ ରହିଛି, ବର୍ତ୍ତମାନ ସ୍ଥିତି କଣ ରହିଛି ଏବଂ ଚିକିତ୍ସା ବ୍ୟବସ୍ଥା କେମିତି ଚାଲିଛି?
ଦେଖନ୍ତୁ ସ୍ମୃତି ଲଗ୍ନା, ଏଇ କିଛି ସମୟ ପୂର୍ବରୁ ଆମେ କଥା ହେଉଥିଲୁ ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ଜ୍ଞାନେନ୍ଦ୍ର ତ୍ରିପାଠୀଙ୍କ ସହିତ। ତାଙ୍କର ଯାହା ସୂଚନା ରହିଛି, ସରକାରୀ ଭାବରେ ସ୍ୱାଇନ୍ ଫ୍ଲୁରେ ମୃତ୍ୟୁ ସଂଖ୍ୟା ଏବେ 9ରେ ପହଞ୍ଚିଛି, କାରଣ ଗତକାଲି ସୁଦ୍ଧା 8 ଥିଲା ଏବଂ ଗୋଟିଏ ଥିଲା ଅବଜରଭେସନରେ ଥିଲା, ଯେଉଁଟାକି ସ୍ପଷ୍ଟ କରିଛନ୍ତି ବିଭାଗୀୟ ଅଧିକାରୀ। ଏବଂ ସ୍ଥିତି ଧୀରେ ଧୀରେ ଜଟିଳ ହେଉଛି। ଯାହା ଆପଣ ସୂଚନା ଦେଉଥିଲେ କିଛି ସମୟ ପୂର୍ବରୁ ଯେ 370 ପଜିଟିଭରୁ 370 ନମୁନାରୁ 119ଟି ପଜିଟିଭ ଆସିଛି ଏବଂ ଏହି ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ଏହି ତାଲିକାର ଆଗରେ ଅଛି ଖୋର୍ଦ୍ଧା ଜିଲ୍ଲା, ଯେହେତୁ ବହୁ ସଂଖ୍ୟକ ବାହାର ଲୋକ ଖୋର୍ଦ୍ଧା ଜିଲ୍ଲାକୁ ଆସୁଛନ୍ତି, ଖାସ କରି ଭୁବନେଶ୍ୱରକୁ ଆସୁଛନ୍ତି, ତେଣୁ ସେ ଦୃଷ୍ଟିରୁ ଏହି ସଂଖ୍ୟା ଖୋର୍ଦ୍ଧା ଜିଲ୍ଲାର ଅଧିକ। ତା ଛଡ଼ା ଆଉ ଗୋଟେ ସୂଚନା ମୁଁ ଏଠି ଆଡ଼୍ କରିବାକୁ ଚାହିଁବି। ଆସନ୍ତାକାଲିଠାରୁ ଅଗଷ୍ଟ 15ରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗ ଏବଂ ଏକାଧିକ ବିଭାଗର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି, ଯାହା ସ୍ୱାଇନ୍ ଫ୍ଲୁକୁ ରୋକିବା ପାଇଁ ଉଦ୍ଦିଷ୍ଟ ରହିଛି। ଏହି କାର୍ଯ୍ୟକ୍ରମରେ ପ୍ରାଥମିକ ସ୍ତରରେ ଲୋକଙ୍କୁ ସ୍ୱାଇନ୍ ଫ୍ଲୁ, ଡେଙ୍ଗୁ ନେଇ ସଚେତନ କରାଯିବ। ପଞ୍ଚାୟତ ସ୍ତରରୁ ଏହି ସଚେତନତା କାର୍ଯ୍ୟକ୍ରମ କରାଯିବ, ଯେଉଁଥିରେ ପଞ୍ଚାୟତର ଅଧିକାରୀମାନେ, ବ୍ଲକ ଅଧିକାରୀମାନେ ଏବଂ ସାଧାରଣ ଲୋକମାନେ ଉପସ୍ଥିତ ରହିବେ। କିଭଳି ଭାବରେ ସ୍ୱାଇନ୍ ଫ୍ଲୁର ଏବଂ ଡେଙ୍ଗୁର ମୁକାବିଲା କରିହେବ ସେ ନେଇ ଲୋକଙ୍କୁ ସଚେତନ କରାଯିବ। କାରଣ ଏପର୍ଯ୍ୟନ୍ତ ଯେତିକି ବି ପଜିଟିଭ ଆସିଛି, ବିଭାଗୀୟ ଅଧିକାରୀମାନଙ୍କର ସୂଚନା ରହୁଛି, ଯଦି ଲୋକମାନେ ସଚେତନ ରହିବେ ତାହେଲେ ଆମେ ସ୍ୱାଇନ୍ ଫ୍ଲୁକୁ କିମ୍ବା ଡେଙ୍ଗୁକୁ ରୋକିପାରିବା। କିନ୍ତୁ ବହୁତ କ୍ଷେତ୍ରରେ ଦେଖାଯାଉଛି ଯେଉଁ ପଜିଟିଭ ପ୍ରମାଣିତ।
ନିହାତି ଭାବରେ ସତର୍କତା ଆଉ ସଚେତନତାର ଅଭାବ ପାଇଁ ଆଜି ଏଭଳି ଏକ ସ୍ଥିତି ହୋଇଛି। କୋଉଠି ନା କୋଉଠି ଅଭାବ ରହୁଛି, ନହେଲେ ସ୍ଥିତି ଏତେ ସଙ୍ଗୀନ ହେଇନଥାନ୍ତା।